ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଟାଇମ୍ ହେଲାଣି 10ଟା। ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରୁଛି ବନ୍ଧୁ ଘର, ମାନେ ମୋ ଭଉଣୀ ଘରକୁ।
ଏଥିପାଇଁ ଆମର ଆସିଛି ଆଜି ମାଛ। କେତେ ବଡ଼ ମାଛଟେ ପୁରା କଟା ହେଇକି ଆସିଛି। ପୁରା ବଡ଼ ମାଛଟେ, ପୁରା ଚିକ୍କଣ ଅଛି, ତେଲ ପ୍ରବଳ ଏଥିରେ। ଆଉ ମୁଁ ଖାଏନି ବୋଲି ମୋ ପାଇଁ ଆସିଛି 2ଟା ମୋଡ଼ି ମାଛ। ଏସବୁ ପୁରା ନଗଦ ମାଛ, ସାଙ୍ଗେ ସାଙ୍ଗେ ଧରା ହେଇକି ଆସିଛି ବୋଧେ ପୋଖରୀରୁ। ଏଥିରୁ 3 ପିସ୍ ନେଇ ଆସିଛି ଭାଜିବା ପାଇଁ। ଭାଜିଲେ ବାପ ଝିଅ ପଖାଳ ଖାଇବେ। ଦେଖନ୍ତୁ କେତେ ତେଲ, ପୁରା ଚିକ୍କଣ, ହାତରେ ଲାଗିଯାଉଛି।
ତାପରେ ବାପ ଝିଅଙ୍କୁ ଦେଇଦେଲି ଖାଇବା ପାଇଁ। ସେମାନଙ୍କର ପଖାଳକୁ ମାଛ ଭଜା ଆଉ ମୋର ପଖାଳକୁ ଶୁଖୁଆ ଭଜା। ଆଉ କିଛି କରିବାକୁ ସମୟ ନାହିଁ। ଏମିତିରେ ବି ମୋର ଖାଇବାକୁ ଇଚ୍ଛା ନଥିଲା, ଖାଲି ଶୁଖୁଆ ଲୋଭରେ ପଖାଳ ଖାଇବାକୁ ବସିଥିଲି। ତାପରେ ବାପ ମା ଝିଅ 3 ଜଣ ଯାକ ବାହାରି ଗଲୁ ଆଉ ଭଉଣୀ ଘରେ ଯାଇ ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ଆସିଗଲା ଆମ ପାଇଁ ଟିଫିନ୍ ଆଉ ଗରମା ଗରମ ଚା। ତାପରେ ଆମର ରୋଷେଇ ସରିଯାଇଥିଲା, ଏକା ସାଙ୍ଗରେ ବସି ପଡ଼ିଲୁ ଆମେ ଖାଇବା ପାଇଁ। ଏପଟେ ବସିଛନ୍ତି ବାପ ଝିଅ ଆଉ ଏପଟେ ଆମେ ଦୁଇ ଭଉଣୀ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଯାଉଛୁ ଅଦିନ ମା ପାଖକୁ ଭୋଗ କରିବା ପାଇଁ। ଅନ୍ଧାର ବି ବହୁତ ହେଇଗଲାଣି। ଆମେ ଏବେ ଆସି ପହଞ୍ଚିଗଲୁ ଅଦିନ ମାଙ୍କ ମନ୍ଦିରରେ। ପ୍ରଥମ କରି ଆସିଛି, ନାଇଁ ମାନେ ପ୍ରଥମ କରି ଭିଡ଼ିଓ କରୁଛି। ଆଗରୁ ଥରେ ଆସିଥିଲି, ରାତିରେ ତରତର ହେଇ ଆସିକି ତରତର ହେଇ ପଳେଇଥିଲି, ଭିଡ଼ିଓ କରିପାରିନଥିଲି। ଆଜି ଯେତେବେଳେ ଆସିଛି, ଭାବିଲି ଟିକେ ଭିଡ଼ିଓ ବନେଇଦେବି ମାଆଙ୍କ ମନ୍ଦିରର। ମୋର ତ ଆସିବା ଦୁଇଥର ହେଇଗଲା, କିନ୍ତୁ ଭିଡ଼ିଓ କରୁଛି ପ୍ରଥମ ଥର। ମୁଁ ଶୁଣିଛି ମାଆର ବହୁତ ମହିମା, ଡାକିଲେ ଓ କରନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଆପଣମାନେ ଏଇ ମନ୍ଦିରକୁ ଆସିଛନ୍ତି କି ନାହିଁ, ମାଆର ମହିମା ବିଷୟରେ ଜାଣିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଯଦି ଦେଖିନାହାନ୍ତି, ଜାଣିନାହାନ୍ତି, ଥରେ ଆସି ମାଆଙ୍କ ମନ୍ଦିର ବୁଲିକି ଯାଆନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ଆମେ ଏବେ ମାଆର ଦର୍ଶନ କରି ଭୋଗରାଗ ସାରି ଏବେ ଘରକୁ ବାହାରୁଛୁ। ଘରେ ପହଞ୍ଚି ପୁଣି ଥରେ ଗରମା ଗରମ ଚା କପେ ପିଇ ବାହାରିଗଲୁ ଆମ ଘରକୁ। କେମିତି ଲାଗିଲା ଆଜିର ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ସର୍ଟସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।